ପିପିଲି ସାତସଂଖ ସ୍ଥିତ ବିଜେପି କାର୍ଯ୍ୟାଳୟ ଉପରେ ବୋମାମାଡ଼। ବିଳମ୍ବିତ ରାତିରେ ଏହି ବୋମାମାଡ଼ ହୋଇଥିବା ସୂଚନା ରହିଛି। ତେବେ କାର୍ଯ୍ୟାଳୟର ଉପର ମହଲାର ଅସ୍ଥାୟୀ ଟେଣ୍ଟ ସାମାନ୍ୟ ପୋଡ଼ିଯାଇଛି। ସେଠାରେ ଉପସ୍ଥିତ ଥିବା ଦଳୀୟ କାର୍ଯ୍ୟକର୍ତ୍ତାମାନେ ସଙ୍ଗେ ସଙ୍ଗେ ନିଆଁକୁ ଲିଭାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସାତସଂଖ ଫାଣ୍ଡି ଅଧିକାରୀ ସେଠାରେ ପହଞ୍ଚି ପେଟ୍ରୋଲ ବୋତଲକୁ ଜବତ କରିଥିବା ସୂଚନା ମଧ୍ୟ ରହିଛି।
ନାଇଁ, ଗୋଟେ ଫୋନ୍ ଖବରଟେ ପାଇଥିଲୁ ଗଲାକାଲି ରାତି 1 ବେଳେ ଯେ ସାତସଂଖର ପାର୍ଟି ଅଫିସରେ ଯେଉଁ ତାଙ୍କର ପାଲଟେ ପଡ଼ିଛି, ସେଥିରେ ସାମାନ୍ୟ ନିଆଁ ଲାଗିଯାଇଛି ବୋଲି। ଆମେ ଆସି ଘଟଣାସ୍ଥଳରେ ଦେଖିଲୁ, ସାମାନ୍ୟ ଜଷ୍ଟ 10 ସେଣ୍ଟିମିଟରର ପାଲ ଉପରେ ପଡ଼ିଥିବା ପାଲରେ ନିଆଁ ଲାଗିଛି, 10 ବାଇ 10 ସିଏମ୍ର। ତେଣୁ ଦେଖୁ ସେଟା ଆକ୍ଚୁଆଲି କେଉଁ ସାର୍କମଷ୍ଟାନ୍ସେସ୍ରେ ହେଇଛି, ଏଇଟା ଆକ୍ସିଡେଣ୍ଟାଲ କି କିଏ ମିସଚିଫ୍ କି ଅନ୍ୟ ଲୋକ କିଏ ତାକୁ କରିଛନ୍ତି ଡେଲିଭରେଟଲି, ସେଟା ଆମେ ଦେଖୁଛୁ ଭେରିଫାଏ କରିକିରି। କିଛି କୌଣସି ଡ୍ୟାମେଜ୍ ହେଇନାହିଁ କିମ୍ବା ପାର୍ଟି ଅଫିସର କୌଣସି ଲୋକ ମଧ୍ୟ ଆମକୁ ଲିଖିତ ଆକାରରେ ଦେଇନାହାନ୍ତି। ଗୋଟେ ଖବର ପାଇକି ଆମେ ଆସିଥିଲୁ ଜଷ୍ଟ ଖାଲି ଦେଖିବା ପାଇଁ। ଏହା ହେଉଛି ଘଟଣା। ଦେଖୁଛୁ ବାସ୍ତବରେ କ'ଣ ହେଇଛି ସେଟା, ଆକ୍ଚୁଆଲି କିଏ ମିସଚିଫ୍ କରିଛି କି ଆକ୍ସିଡେଣ୍ଟାଲ ହେଇଛି କି କିଏ ଡେଲିଭରେଟଲି ସେଟା କରିଛି, ସେଟା ଦେଖିଲେ ଭେରିଫାଏ କଲେ ଜଣାପଡ଼ିବ। ନାଇଁ, ବିଲକୁଲ ତ ନାହିଁ। ବୋମା ମାଡ଼ର ତ ପ୍ରଶ୍ନ ଉଠୁନି, କାହିଁକିନା ତାର ସାର୍କମଷ୍ଟାନ୍ସେସ୍ ଯାହା ଦେଖିଲା କୌଣସି ଡ୍ୟାମେଜ୍ ହିଁ ତାର ହେଇନି। ଯାହା ଆପାତତଃ ବର୍ତ୍ତମାନ ଯାହା ଯେତିକି ଦେଖିଲି ଜଣାପଡ଼ୁଛି।
ତେବେ ମିଳିଥିବା ସୂଚନା ଅନୁଯାୟୀ ରବିବାର ରାତି ପ୍ରାୟ 1 ବେଳେ ବିଜେପି ଅଫିସ ଉପରେ କେହି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ବେଳେ ଅଫିସ ବାହାରେ ନିର୍ମାଣ କରାଯାଇଥିବା ଏକ ତମ୍ବୁ କ୍ଷତିଗ୍ରସ୍ତ ହୋଇଛି। ବୋମାମାଡ଼ ଶବ୍ଦ ଶୁଣି ନିକଟରେ ଥିବା ଏକ ଘରେ ଶୋଇଥିବା ଲୋକ ଉଠି ପୋଲିସକୁ ଖବର ଦେଇଥିଲେ। ପିପିଲି ଥାନା ପୋଲିସ ସେଠାରେ ପହଞ୍ଚି ବୋମାମାଡ଼ରେ ବ୍ୟବହୃତ ପେଟ୍ରୋଲ ଭର୍ତ୍ତି ବୋତଲ ଜବତ କରିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ଏହି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ସେପଟେ ପରିବର୍ତ୍ତନକୁ ଭୟ କରି ଶାସକ ଦଳ ଏଭଳି ଘୃଣ୍ୟ କାର୍ଯ୍ୟ କରିଥାଇପାରନ୍ତି ବୋଲି ବିଜେପି ନେତା ଦିଲ୍ଲୀପ କୁମାର ପାତ୍ର କହିଛନ୍ତି। ଅନ୍ୟପଟେ ଏହାକୁ ଖଣ୍ଡନ କରିବା ସହିତ ଏଭଳି କାର୍ଯ୍ୟକୁ ନିନ୍ଦା କରିଛି ବିଜେଡି ଏବଂ ପୋଲିସ ପ୍ରଶାସନ ଉପଯୁକ୍ତ ତଦନ୍ତ କରି ପ୍ରକୃତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିଲ୍ଲା ବିଜେଡି ସମ୍ପାଦକ ଧରଣୀଧର ସାହୁ।
ମୋ ନାଁ ଦିଲ୍ଲୀପ ପାତ୍ର, ଭାରତୀୟ ଜନତା ପାର୍ଟି ନିମାପଡ଼ା ନଗର ମଣ୍ଡଳ ସଭାପତି। ଗତକାଲିର ଘଟଣା କହିବାକୁ ଗଲେ ଏତେ ଦୁଃଖ ଲାଗୁଛି। ରାତି 12ଟା ସମୟରେ ଆମେମାନେ ସମସ୍ତ କର୍ମକର୍ତ୍ତାମାନେ ଆସି, ଆମେ କର୍ମକର୍ତ୍ତାମାନେ ଫେରିଗଲା ଶେଷରେ ରାତି 12ଟା ସମୟରେ ଆମେମାନେ ସବୁ କର୍ମ କରୁଛୁ ଆଉ ପିଲାମାନେ ଆମର ଏଠି ଖାଉଛନ୍ତି। ଗୋଟାଏ କାଚ ଶବ୍ଦ ହେଲା ଉପରେ ପିଲାମାନେ ସବୁ ବୁଝିଲେ କାଚଟିଏ ବୋଧେ ପଡ଼ିଛି, କ'ଣ ହେଇଛି। ତାପରେ ଆମର କିଛି ଏଇଠୁ ପିଲାମାନେ ଯେଉଁ ଯାଇଥିଲେ, ରାସ୍ତାରେ ଦେଖିଲେ ଯେ ନିଆଁ ଜଳୁଛି। ସେମାନେ ରଡ଼ି ଛାଡ଼ିକି ଆସିଲେ, ନିଆଁ ଜଳୁଛି, ନିଆଁ ଜଳୁଛି, ନିଆଁ ଜଳୁଛି। ଏଠି ଆ ଭିତରେ ଯେତେବେଳେ ପଶିଛନ୍ତି, ଆମର ଯିଏ ଇଲେକ୍ଟ୍ରିସିଆନ୍ ଥିଲେ ସେ ସାଙ୍ଗେ ସାଙ୍ଗେ ମେନ୍ ସୁଇଚ୍ ଅଫ୍ କରିଦେଇକି ଉପରକୁ ଗଲେ। ଉପରକୁ ଯାଇ ସେ ପୁଣି ତଳକୁ ଆସିକି କହିଲେ ଯେ ସର୍ଟ ସର୍କିଟ୍ ନୁହେଁ, ଏଠି ପେଟ୍ରୋଲ ପମ୍ପ ଫୋପଡ଼ା ଯାଇଛି। ଏଠି ତ ଗୋଟିଏ ଆମେ କିଏ ପକେଇଛି ବୋଲି ଧାରଣା ନାହିଁ। ଯେତେବେଳେ ଏଠି ଆମର ଯେଉଁମାନେ କର୍ମକର୍ତ୍ତାମାନେ ଥିଲେ, ସେମାନେ ଚାରିପଟେ ଖେଦିଗଲେ, କାରଣ ସେମାନେ ବିଶ୍ୱାସ କଲେ ଚାରିପଟେ ପଡ଼ିଛି, ଖେଦିଗଲେ, ପାଇଲେ ନାହିଁ। ଏଠି କିଏ ମାନେ ପକାଇ ପାରିଥାଏ? ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟକୁ କିଏ କରିଥାଏ ନା ଏଠି ଯେଉଁମାନେ ଶାସନ କରୁଛନ୍ତି, ସେମାନେ ଏଥିରେ ନିଶ୍ଚିତ ସମ୍ପୃକ୍ତ ଅଛନ୍ତି। ଏହା ଗୋଟେ ସେମାନଙ୍କର ବିଧିବିଧ ପ୍ଲାନ୍ କରାଯାଇଛି। ନିଶ୍ଚିତ ରୂପରେ ଆମେ ସିଧାସଳଖ ଶାସନ ରୂପେ ଦାୟୀ କରିବୁ, କାରଣ ଆମେ ଜାଣିଛେ କୁକୁଡ଼ ଲାଙ୍ଗୁଡ଼ ମାନେ 12 ବର୍ଷରେ ଏବଂ କାହିଁକି 35 ବର୍ଷ ଶାସନ କଲା ପରେ ଏମାନେ ଏଇଭଳି ଶାସନ ଆଜି ଦେଖାଇ ଦେଇଛନ୍ତି। ସେମାନଙ୍କର ପ୍ରକୃତିକୁ ଆସିଛନ୍ତି ଗୁଣ୍ଡାରାଜ, ମାରପିଟ ଏବଂ ବମ୍ବିଂ କରିବା, ସେ ତାଙ୍କର ପୂର୍ବ କଥାକୁ ମନେ ପକାଇ ଦେଇଛନ୍ତି। ଏକଥା 30 ତାରିଖ ଦିନ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ଯେଉଁ ପିପିଲି ଡେଲାଙ୍ଗର ଯେଉଁ ଆମର ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ନିଶ୍ଚିତ ଜବାବ ଦେବେ ଏବଂ 3 ତାରିଖ ଦିନ ସେମାନେ ଯେଉଁ ରେଜଲ୍ଟ ବାହାରିବ, ସେଇ ଏଇ ଯେଉଁ ଜନତା ଯେଉଁ ଅଛନ୍ତି ଏଠି ବିଜୁ ଜନତା ଦଳର, ସେମାନେ ଫିଙ୍ଗିଥିବା ନିଆଁରେ ସେମାନେ ନିଜେ ଭସ୍ମ ହେଇଯିବେ।
ନାଇଁ, ପ୍ରକୃତରେ 26 ତାରିଖ ରାତି 12ଟା 15 ସମୟ ହେବ। ଅଫିସରେ ବି ଆମେ କାର୍ଯ୍ୟକ୍ରମରେ ଆମ କାର୍ଯ୍ୟରେ ଅଛୁ। ହଠାତ୍ ସାଉଣ୍ଡ ଗୋଟେ ଶୁଭିଲା। ସାଉଣ୍ଡ ଶୁଭିଲା ପରେ କୁଆଡ଼େ ଶୁଭିଲା, ଉପରେ ଶୁଭିଲା ବୋଲି ଦୌଡ଼ା ଦୌଡ଼ି ହେଇକିରି ଯିବା ଭିତରେ ଦେଖାଗଲା ଯେ ଆମର ଯେଉଁ ଅସ୍ଥାୟୀ ତମ୍ବୁ ପଡ଼ିକିରି ଗୋଟେ ଉପରେ ଘର ତିଆରି ହେଇଛି, ତା ଉପରେ ନିଆଁ ଲାଗିଯାଇଛି ଏବଂ ଗୋଟେ ଯେଉଁ ବିୟର ବୋଟଲରେ ପେଟ୍ରୋଲ ପଶିକିରି ସେଇଟା ଉପରେ ନିଆଁ ଜଳୁଛି ଅଲରେଡ଼ି। ଆମ ଜରି ବି ପୋଡ଼ିଯାଇଛି। ଆଉ ଗୋଟିଏ ବିୟର ବୋତଲ ତଳେ ପଡ଼ିକିରି ଭାଙ୍ଗିକିରି ଗୁଣ୍ଡ ହେଇଯାଇଛି। ତାପରେ ଆମେ ପୋଲିସକି ସୂଚନା ଦେଲୁ। ପୋଲିସ ଆସିଲା, ତାର ସେଇ ରାତିରେ ଆସିକିରି ଇନଭେଷ୍ଟିଗେସନ୍ ଆରମ୍ଭ କରିଛି ଏବଂ ସେ ବିୟର ବୋଟଲ ଯେଉଁଟା ପାଣି, ଆମେ ଭାବିଲୁ ତ ଫାଷ୍ଟ ସର୍ଟ ସର୍କିଟ୍ ହେଇଛି। ଦେଖିବାରେ ଯେତେବେଳେ ନିଆଁଟା ଦେଖିଲୁ ଯେ ନାଇଁ, ସର୍ଟ ସର୍କିଟ୍ରେ ନୁହେଁ, ଏଇଟା ହେଉଛି ବିୟର ବୋତଲ ଏମିତି ପଡ଼ିଛି ଆଉ ଏଥିରେ କିଏ ପେଟ୍ରୋଲ ବୋମା ପକେଇଛି। ତାପରେ ଆମେ ଲାଇଟ୍ ଦେଇକି ତାକୁ ଦେଖିଲୁ। ଦେଖିଲା ପରେ ପୋଲିସକୁ ସୂଚନା କରିଥିଲୁ ଏବଂ ପୋଲିସ ମଧ୍ୟ ସେ ବିୟର ବୋତଲ ସିଜ୍ କରିକି ନେଇଛି। ଇନଭେଷ୍ଟିଗେସନ୍ ଚାଲିଛି। ଆମେ କିନ୍ତୁ ପୋଲିସର ଇନଭେଷ୍ଟିଗେସନ୍ ଉପରେ ଆମର ମୋର ବ୍ୟକ୍ତିଗତ ଭାବରେ ଟିକେ ସନ୍ଦେହ ସୃଷ୍ଟି ହେଉଛି।
ବିଜେପି ଦଳ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ତଦନ୍ତ ହେବା ଦରକାର। ବିଜୁ ଜନତା ଦଳ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଆଜି ନାହାନ୍ତି, ଯିଏ ଶାନ୍ତିର ପ୍ରତିଷ୍ଠାତା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଶାନ୍ତିପ୍ରିୟ ନେତା ଏବଂ ଶାନ୍ତି ରକ୍ଷା କରିଛନ୍ତି ସାରା ଓଡ଼ିଶାରେ। କୌଣସି ବିଶୃଙ୍ଖଳିତ କାର୍ଯ୍ୟକଳାପକୁ ସେ ବରଦାସ୍ତ କରନ୍ତି ନାହିଁ। ଆଜି ଯେଉଁ ଘଟଣା ଘଟିଛି ସାତସଂଖରେ, ନିହାତି ନିନ୍ଦନୀୟ ଘଟଣା। ତା'ର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତଦନ୍ତ ହେବା ଦରକାର। ପ୍ରକୃତ ଦୋଷୀ କିଏ, ସେ ଦଣ୍ଡ ପାଉ।
ପିପିଲିରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।